ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଛାତ୍ରଛାତ୍ରୀଙ୍କ ପ୍ରତିବାଦ। କଲେଜ ଅବ୍ୟବସ୍ଥାକୁ ନେଇ ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମର୍ଦ୍ଦା ରୋଡ ସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତ ଦେଖିବାକୁ ମିଳିଛି। ଏହାର ମୁଖ୍ୟ କାରଣ ହେଉଛି କଲେଜର ଅବ୍ୟବସ୍ଥା। କଲେଜ ପରିସର ଅଳିଆ ଆବର୍ଜନା, ପାଣି ନିଷ୍କାସନ ପାଇଁ ଡ୍ରେନ୍ର ବ୍ୟବସ୍ଥା ଥିଲେ ମଧ୍ୟ ଦୀର୍ଘ ଦିନ ଧରି ସଫା କରାଯାଉନଥିବାରୁ କଲେଜ କ୍ୟାମ୍ପସରେ ପାଣି, ହଷ୍ଟେଲରେ ବ୍ୟବହୃତ ପାଣି ଜମି ରହୁଛି, ଯାହାଫଳରେ ଦୁର୍ଗନ୍ଧ ହେଉଥିବାରୁ ପିଲାମାନେ କ୍ଲାସ୍ କରିପାରୁନାହାନ୍ତି। ଖେଳ ପଡ଼ିଆ ସଫା କରାଯାଉନଥିବାରୁ ନଟା ବୁଦା ମାଡ଼ିଯାଇ ଜଙ୍ଗଲରେ ପରିଣତ ହୋଇଗଲାଣି। ଏନେଇ ଛାତ୍ରଛାତ୍ରୀ ବାରମ୍ବାର ପ୍ରିନ୍ସିପାଲକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରିନ୍ସିପାଲ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଗତକାଲି ଏନ୍ସିସି ଚୟନ କରାଯାଇଥିଲା। କଲେଜରେ ବିରାଟ ଖେଳ ପଡ଼ିଆ ରହିଥିଲେ ମଧ୍ୟ ନଟା ବୁଦାରେ ଭରି ରହିଥିବାରୁ ଅନ୍ୟ ସ୍ଥାନରେ ଚୟନ କରାଯାଇଥିଲା, ଯାହାକୁ ନେଇ ପିଲାମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ତେଣୁ ଏହାର ସମାଧାନ ପାଇଁ ଆଜି ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ପିଲାମାନେ ପ୍ରତି ମାସରେ ଉନ୍ନତିକରଣ ପାଇଁ ଫି ଦେଉଥିଲେ ମଧ୍ୟ କାହିଁକି ଏସବୁ କାର୍ଯ୍ୟ କରାଯାଉନାହିଁ, ସେ ନେଇ ପ୍ରଶ୍ନ କରିଥିଲେ।
ମୋ ନାଁ ଅଶ୍ରୁମ ଚନ୍ଦ।
ତାଲା ପକାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ପୁରା ଘଟଣା?
ଘଟଣା କି ଯେ ଆମ କଲେଜରେ ଏନ୍ସିସି ସିଲେକ୍ସନ୍ କାଲି ଗଲା। ଆମ କଲେଜରେ ପଡ଼ିଆ ଠିକ୍ ନାହିଁ ବୋଲି ଆମେ ଏତେ ପର୍ଯ୍ୟନ୍ତ ଆମ ପିଲାମାନେ ଏଠି ରନିଂ କଲେନି, ଅଲଗା ପଡ଼ିଆକୁ ଯାଇକି ରନିଂ କଲେ। ଯେହେତୁ ଆମ କଲେଜର ସିଲେକ୍ସନ୍, କିନ୍ତୁ ଆମ କଲେଜରେ ପଡ଼ିଆ ନାହିଁ ବୋଲି, ପଡ଼ିଆ ଅସୁରକ୍ଷିତ ଅଛି ବୋଲି ଆମ କଲେଜରେ କୌଣସି ସିଲେକ୍ସନ୍ ହେଲା ନାହିଁ, ଅଲଗା ପଡ଼ିଆରେ ଯାଇକି ସିଲେକ୍ସନ୍ ହେଲା। ଆମେ ମ୍ୟାଡ଼ାମକୁ 5-6 ଥର ଆପ୍ଲିକେସନ୍ ଦେଲୁନି ଯେ ମ୍ୟାଡ଼ାମ, ଆମର ଡେଭଲପମେଣ୍ଟଟା କରନ୍ତୁ, ଆମ ପଡ଼ିଆ ଠିକ୍ କରନ୍ତୁ। ଆମ ଏପଟେ କ୍ଲାସ୍ ଯିବା ପାଇଁ ପିଲାଙ୍କର ଅଡ଼ୁଆ ହେଉଛୁ। ଯେଉଁ ଆମର ଅଛି ସାଇକେଲ ଷ୍ଟାଣ୍ଡ ଅଛି, ସାଇକେଲ ଷ୍ଟାଣ୍ଡ ଦେଇକି ବି ପିଲା ଯାଇପାରୁନାହାନ୍ତି, ପାଣି ଜମା ହେଉଛି ଫିଲ୍ଡରେ, ତ ସେପଟେ ବି ଯାଇପାରୁନାହାନ୍ତି। ଆମେ ପ୍ରିନ୍ସିପାଲକୁ ବହୁତ ଥର ଆପ୍ଲିକେସନ୍ ଦେଲୁନି। ପ୍ରିନ୍ସିପାଲ ଆମକୁ ବାର ବାର ନାକଚ କରିଦେଉଛନ୍ତି ଯେ ମୁଁ ବୁଝୁଛି, ମୁଁ ସେଟା ଠିକ୍ କରିଦେବି, ଏଟା ଠିକ୍ କରିଦେବି, ସେଟା ଠିକ୍ କରିଦେବି। ଏ ପାଇଁ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବିସିଆର ବି ଯାଇକି ପହଞ୍ଚିଲୁ। ମ୍ୟାଡ଼ାମ ଯେତେବେଳେ ବିସିଆର ମାନେ ଗେଟ୍ ବନ୍ଦ ଥିଲା, ସବୁ ପ୍ରକାର ଜିନିଷ ଯେଉଁ ଅଳିଆ ଆବର୍ଜନା ସବୁ ଜିନିଷ ଯାଇକି ଆମ ବିସିଆରରେ ଥିଲା। ଆମେ ମ୍ୟାଡ଼ାମକୁ ବହୁତ ମାନେ ରିକ୍ୱେଷ୍ଟ କଲା ପରେ ଯାଇକି ମ୍ୟାଡ଼ାମ ଯାଇକି ଆମର ବିସିଆର ଖୋଲିଲେ। ତାପରେ ବିସିଆରରେ ବି କୌଣସି ଫ୍ୟାନ୍ କୌଣସି ପ୍ରକାର ନାହିଁ। ପୁଣି ତା ପାଇଁ ପୁଣି ଆମେ ଆଉ ଥରେ ମ୍ୟାଡ଼ାମଙ୍କ ପାଖକୁ ଗଲୁ। ମ୍ୟାଡ଼ାମ ତାପରେ ଯାଇକି ଫ୍ୟାନ୍ ଠିକ୍ କଲେ। ମ୍ୟାଡ଼ାମ ଆମ ପାଖରୁ ପ୍ରତିବର୍ଷ ଡେଭଲପମେଣ୍ଟ ଫି ନେଉଛନ୍ତି, କିନ୍ତୁ କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ପିଲାମାନେ ଆସୁଛନ୍ତି, ନୂଆ ଆଡ଼ମିସନ୍ ହେଲେ ପିଲାମାନେ ପାଣି ପିଇବା ପାଇଁ ପାଇଲେନି। ଆମର କଲେଜକୁ ଭିତରକୁ ଏଣ୍ଟ୍ରି କରିବୁ, ଯେମିତି ସାପର ବସା ହେଇଛି କଲେଜରେ, ସେଇଭଳିଆ ହେଇଛି ଆମ କଲେଜଟା। ଆମର ଗାର୍ଡ଼େନ୍ ଫୁଲ୍ ପୁରା ବଣ ହେଇ ପଡ଼ିଛି, କୌଣସି ପ୍ରକାର ତାର ମାନେ ମେଣ୍ଟେନାନ୍ସ ନିଆଯାଉ ନାହିଁ। ପିଲାମାନେ ଭୟଭୀତ ହେଇ କ୍ଲାସ୍ ଯାଇପାରୁନାହାନ୍ତି। ହଷ୍ଟେଲରୁ ଯେଉଁ ଭଳିଆ ମାନେ ଖାଦ୍ୟ ଅଛି, ଯେଉଁ ଆବର୍ଜନା ଖାଦ୍ୟ ସବୁ ରହୁଛି, ଆସିକି କ୍ଲାସ୍ ରୁମ୍ ପାଖରେ ପଡ଼ୁଛୁ, ଯାହାକି ତାର ଆବର୍ଜନା କୁଣ୍ଡ ନାହିଁ, ତାକୁ ଆବର୍ଜନା ଆସିକି ଆମ କ୍ଲାସ୍ ରୁମ୍ ପାଖରେ ପଡ଼ୁଛୁ, ଯାହାକି ପିଲାମାନେ ମାନେ ଏକ୍ଜାମ୍ ରୁମ୍ରେ କି ଆମର କ୍ଲାସ୍ ରୁମ୍ରେ ବସି ପାରୁନାହାନ୍ତି। ସେ ସ୍ମେଲ୍ ଯୋଗୁଁ ସେମାନେ କ୍ଲାସ୍ ବି କରିପାରୁନାହାନ୍ତି। ଏତିକି ଆମର ଦାବି। ପ୍ରିନ୍ସିପାଲ ମ୍ୟାଡ଼ାମ୍ ଏତେ ପର୍ଯ୍ୟନ୍ତ ଆମ ପାଖକୁ ଆସୁନାହାନ୍ତି କୌଣସି ପ୍ରକାର।
ଡ୍ରେନ୍ କ'ଣ ଖରାପ ଥିଲା ବୋଲି କହୁଥିଲେ?
ଆମର ଡ୍ରେନ୍।
ମୋ ନାଁ ସପନ କୁମାର ଚନ୍ଦ। ଘଟଣା ହେଲା, ଆଜିକି 3 ମାସ ହେଇଯିବ। 3 ମାସ କହିଲା ପରେ ବି 3 ମାସ ହେଇଯିବ। ତାପରେ ବି ମ୍ୟାଡ଼ାମକୁ ଆମେ ଯେତେ ସବୁ ସମସ୍ୟା ଅଛି ଗୁଡ଼ିକ ଅଛି, ତ ମ୍ୟାଡ଼ାମକୁ ଆମେ ଜଣେଇଛୁ, ଆପ୍ଲିକେସନ୍ ବି ଦେଇଛୁ, ତ ତାଙ୍କର ପଦକ୍ଷେପ କିଛି ନାହିଁ। ତ ଆମେ ତଥାପି ମ୍ୟାଡ଼ାମକୁ ରିକ୍ୱେଷ୍ଟ ବି କରୁଛୁ, ପାଣି ସମସ୍ୟା ହେଉ କି ଡ୍ରେନ୍ ସମସ୍ୟା ହେଉ କି ପଡ଼ିଆ ସମସ୍ୟା ହେଉ କି ବିସିଆର ସମସ୍ୟା ହେଉ କି ଲାଇବ୍ରେରୀ ସମସ୍ୟା ହେଉ, ସବୁ ପ୍ରକାର ଆମେ କହିଲା ପରେ ବି ତାଙ୍କର କିଛି ପଦକ୍ଷେପ ନାହିଁ। ତ ମ୍ୟାଡ଼ାମଙ୍କର ଗୋଟେ ହିଁ କଥା, ତ କରିବା, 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 କେବେ କରିବା? ତ ପିଲାଙ୍କ କାମ କେବେ କରିବା? ଯାଇ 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 ଆଜିକି ଆଜି 3 ମାସ ହେଇଯିବ। ତ ଗୋଟେ ସେମିଷ୍ଟାର ପରେ ଆଉ ଗୋଟେ ସେମିଷ୍ଟାର ସରିଗଲା, ତ କିଛି ପଦକ୍ଷେପ ନାହିଁ। ତ କେବେ କରିବା? ଆପଣଙ୍କ ଇଏରୁ ଆମେ କହୁଛୁ, ମ୍ୟାଡ଼ାମକୁ ପଚାରନ୍ତୁ, ତ କେବେ ପିଲାଙ୍କ ସମସ୍ୟା ଦୂର ହେବ? ତ ଆପଣ କ'ଣ ରିଟାୟାର୍ଡ଼ ହେଲା ପରେ ସମସ୍ୟା ଦୂର କରିବେ? ମୋତେ କୁହନ୍ତୁ। ଆଉ ଗୋଟେ ରହିଲା 5ଟି କାମ। 5ଟି କାମ ଯାହା ବି ହେଲା, କାହିଁକି ପିଲାଙ୍କ କାମ ପାଇଁ ଲାଗିବା ଦରକାର କି ଜେଇ ଅଛନ୍ତି, ଯିଏ ବି ବ୍ଲକରେ ଅଛନ୍ତି, ତ କାମ ଲାଗିବା ଦରକାର ନା ନାହିଁ? ତ କାହିଁ ଖାଲି 5ଟି କାମ ହେଇଗଲା, ହେଇଗଲା, ହେଇଗଲା? କଲେଜ କିଛି ବୁଝିବା ଦରକାର, କଲେଜ ବି ବୁଝିବା ଦରକାର କି ପ୍ରେସିଡେଣ୍ଟ, ମୋତେ ଗୋଟେ କଥା କୁହନ୍ତୁ, ଆଜିକି ବର୍ଷେ ହେଲାନି ପ୍ରେସିଡେଣ୍ଟ ଗୋଟେ କଲେଜକୁ ଆସିବାର ନାହିଁ।
ଏତେ କ'ଣ ସମସ୍ୟା ଆମର ସିଦ୍ଧେଶ୍ୱର କଲେଜ ଏତେ ଦୁର୍ବଳତା?
ପରିଚାଳନା କମିଟିର
କିଛି, ହଁ, ପରିଚାଳନା କମିଟି। ମୋତେ ଗୋଟେ କଥା କୁହନ୍ତୁ, ଆଜି ବର୍ଷେ ହେଇଯିବ ଆମର ଏଇ ଯେ ଆମର ନୂଆ ଇଏ ଯେ ହେଇଥିଲା, ସେଇଟା କ'ଣ କୁହନ୍ତୁ ଆମର, ନା ବାର୍ଥଡେ କ'ଣ ହେଇଥିଲା କଲେଜର, ଅକ୍ଷୟ ସାର୍ ଥିଲାବେଳେ ବାର୍ଥଡେ ହେଇଥିଲା, ସେଇ ଯେ ଆସିଥିଲା ଆମେ ଦେଖିଥିଲୁ। ପିଲାଙ୍କ ସାଙ୍ଗରେ ବୁଝନ୍ତୁ, ପିଲାଙ୍କ ସମସ୍ୟା ବୁଝନ୍ତୁ। କଲେଜ ତ ପିଲାମାନେ ପଇସା ଦେଉଛନ୍ତି, ପିଲା ଦେଉନାହାନ୍ତି କି?
ପଦପଦବୀ ନେଇ ଘରେ
ହଁ, ତ ଘରେ ବସୁଛନ୍ତି। ତ ଆସନ୍ତୁ, ବୁଝନ୍ତୁ। ପ୍ରିନ୍ସିପାଲ ତ ଫିଲ୍ଡରେ ଘୁରୁନାହାନ୍ତି, ତ ପିଲାଙ୍କ କଥା ତମେ ସମସ୍ୟା ଦୂର କର। ତ କ'ଣ ପାଇଁ ଏମିତି ଅବହେଳା କ'ଣ ପାଇଁ ହେଉଛି?
ମୁଁ ରୀତା ନାୟକ, ସିଦ୍ଧେଶ୍ୱର କଲେଜର ପ୍ରିନ୍ସିପାଲ। ସିଏ NCC କାଲି ସିଲେକ୍ସନ୍ ହେଲା ତ 7 ବାଟାଲିୟନ୍ ଆମର ଭଦ୍ରକରୁ ଆସିଥିଲେ, ସେମାନେ 2 ଜଣ ଷ୍ଟାଫ୍ ଆସିଥିଲେ, ସିଲେକ୍ସନ୍ କଲେ। ଏମାନେ ଆଡ଼ମିସନ୍ ଚାଲିଛି ତ କାହିଁକି କଲେ ବୋଲିକି ସେମାନେ କମ୍ପ୍ଲେନ୍ କରୁଛନ୍ତି। ନାହିଁ, ସେ ବର୍ତ୍ତମାନ ବର୍ଷା ଦିନ ତ ସେଥିପାଇଁ ଅସୁବିଧା ହେଇଛି, ଧୀରେ ଧୀରେ ସେଟା ସମାଧାନ ହେଇଯିବ। ହଁ ଯେ, ସେଟା ତ ଗୋଟେ ଦିନର କଥା ନୁହେଁ, ଆସ୍ତେ ଆସ୍ତେ ସେଟା ସମାଧାନ କରିଦେବେ। ସେଟା ତ ମୁଁ କହିପାରିବିନି ଯିଏ।
ପ୍ରିନ୍ସିପାଲ କହିପାରିବେନି?
ନା, ମୁଁ ତ ଏବେ ରହିଲି।
ତଦାରଖ କରନ୍ତି ତ?
ହଁ।
ତଦାରଖ କରନ୍ତି? କ'ଣ ତଦାରଖ କରନ୍ତି?
ସବୁ ଯାହା ପିଲାମାନେ କମ୍ପ୍ଲେନ୍ କରିଥିଲେ ମୁଁ ଧୀରେ ଧୀରେ ସବୁ ସଲ୍ଭ କରିଛି।
କେବେ ସଲ୍ଭ କରିବେ?
କରିଛି, କରିବି।
କେବେଠୁ ଆପଣ ତ ଚାର୍ଜ ନେଲେଣି?
ମୁଁ ନେଇଛି 1/12/23।
1/12/23, ପାଖାପାଖି 9 ମାସ 10 ମାସ ହେଇଗଲାଣି। ଆପଣ କେତେ ଥର ସଫା କରୁଛନ୍ତି ସେ ଜାଗା ସବୁ? ତଦାରଖ କରୁଛନ୍ତି, କେତେ ଥର ସଫା ହେଇଯାଏ ଜାଗା?
ଏବେ ତ କରୁଛି ଲୋକମାନଙ୍କୁ ଡାକିକି।
ଏବେ କରୁଛନ୍ତି ମାନେ ଅଳିଆ ପରି ପିଲାଙ୍କ ଷ୍ଟ୍ରାଇକ୍ ଦେଖି କରୁଛନ୍ତି?
ନାଇଁ। ନା, ମାନେ ପୂର୍ବରୁ କରାହେଇଛି, ମାସେ ହେଲାଣି ସଫା ଚାଲିଛି।
ଆଉ ଯେଉଁଭଳି ପାଣି
ତାପରେ ବର୍ଷା ହଉଛି।
ଜମା ରହିଛି, ସେଟା ଏ ଗୋଟେ ମାସରୁ ନୁହଁ, ପାଖାପାଖି ଗୋଟେ ବର୍ଷର ପାଣି ସେଠି ଅପରିଷ୍କାର।
ନାଇଁ, ଏଇଟା ଏଇ ବର୍ଷା ପାଇଁ ହିଁ ଜମିଛି।
ଏଇ ଯେଉଁ ଆମେ ଦେଖୁଥିଲୁ ପିଲା ଯେଉଁ ହଷ୍ଟେଲର ଯେଉଁ ବାଥରୁମ୍ ପାଇଁ ପାଣି ପାଇପ୍ ଫାଟିକି ପ୍ରଥମ ସେ ଅପରିଷ୍କାର ସବୁ ସେ ପୁରା ହଷ୍ଟେଲ ସାମ୍ନାରେ ପଡ଼ୁଛି, ଦୁନିଆ ଦୁର୍ଗନ୍ଧ ହେଉଛି, ଘାସ ହେଉଛି, ଆମେ ସେଠି ରହିପାରୁନୁ, ପିଲାମାନେ କ୍ଲାସ୍ କରୁନାହାନ୍ତି, କ୍ଲାସ୍ ବାହାରକୁ ପଳେଇ ଆସୁଛନ୍ତି ସବୁ।
ନାଇଁ, ସେଟା ଧୀରେ ଧୀରେ କରାଯିବ।
କେବେ କରାଯିବ? ଧୀରେ ଧୀରେ।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।